ସମାଜର ଆଇନା, ଆଜିର ଖବର।
କରୋନା ଭାଇରସ ଏବେ ସାରା ରାଜ୍ୟରେ ଆତଙ୍କ ଖେଳାଇ ଦେଉଛି। ପୁରୀ ଜିଲ୍ଲା ପ୍ରଶାସନ ଓ ପିପିଲି ପୋଲିସ ପ୍ରଶାସନ ପକ୍ଷରୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ରାସ୍ତାରେ ପିପିଲି ଟୋଲଗେଟ୍ଠାରେ ଲୋକମାନଙ୍କୁ ଚେକିଂ କରିବା ସହ କଟକଣା ଲଗାଯାଉଥିବା ବେଳେ ରାଜ୍ୟରୁ କିମ୍ବା ରାଜ୍ୟ ବାହାରୁ ଆସୁଥିବା ଗାଡ଼ିଗୁଡ଼ିକୁ ଫେରାଇ ଦିଆଯାଉଛି। ଏ ପ୍ରସଙ୍ଗରେ ପୁରୀ ଆରଟିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଦକ୍ଷେପ ଏହା ରହିଛି ଯେ ଆମର ପୁରୀ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅପିଲ କରାଯାଇଛି ଆଟଲିଷ୍ଟ ଯେ ପୁରୀ ସହରକୁ ବିନା କାମ, କୌଣସି ଅର୍ଜେଣ୍ଟ କାମ ନଥିଲେ ଆଉ ଆସନ୍ତୁ ନାହିଁ। ତ ଆମେ ଯେତିକି ବାହାର ଗାଡ଼ି ହେଉ, ଆମର ରାଜ୍ୟ ଭିତରେ ଯେଉଁ ଗାଡ଼ି ବୁଲିବାକୁ ଯାଉଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ରଶାସନର ଯେଉଁ ରିକ୍ୱେଷ୍ଟଟାକୁ ତାଙ୍କୁ ଆୱାର କରୁଛୁ ଏବଂ ଜୋର ହସ୍ତରେ ନିବେଦନ କରୁଛୁ ଯେ ଆପଣ ପୁରୀ ସହରକୁ ଯାଆନ୍ତୁ ନାହିଁ। ତେଣୁ ଏଇ ବିପତ୍ତି ବେଳେ, ରାଷ୍ଟ୍ରୀୟ ବିପତ୍ତି ବେଳେ ବା ରାଜ୍ୟର ଯେଉଁ ବିପତ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦରକାର କରିଛନ୍ତି, ଆପଣମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। ପଦକ୍ଷେପ ରହୁଛି ମାନେ ଆମର ପରଦିନ ଗୋଟେ ମିଟିଂ ହେଇଥିଲା ହୋଟେଲ ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ସହିତ ଆଉ ଅଲ୍ ଟୁର୍ ଅପରେଟର ପୁରୀ ଜିଲ୍ଲାର ହେଇଥିଲା। ତାଙ୍କୁ କୁହାଯାଇଛି ଆଉ ଗ୍ରୁପ୍ରେ ଟୁର୍ ନ କରିବା ପାଇଁ। କାଲି ମଧ୍ୟ ଆମର ପୁରୀ ସହର ପେରିଫେରିରେ ଯେତେ ଗାଡ଼ି ଯାଉଥିଲା ତାଙ୍କୁ ସବୁ ମନା କରିକି ଫେରାଇ ଦିଆଯାଇଛି। ଆଜି ଏଇଠୁ ଯେତେ ଗାଡ଼ି ଆସୁଛି, ବାହାର ଗାଡ଼ି ହେଉ ବା ରାଜ୍ୟ ଭିତର ହେଉ, ରାଜ୍ୟ ବାହାର ହେଉ, ତାଙ୍କୁ ଅନୁରୋଧ କରିକି ଫେରାଇ ଦିଆଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଏମିତିଆ କରୋନା ଭାଇରସ ଯେ ଥରେ ବ୍ୟାପିଲେ ଆମ ରାଜ୍ୟକୁ କବଳିତ କରିବ, ଆମ ଜିଲ୍ଲାକୁ କବଳିତ କରିବ। ଆଟଲିଷ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନଟାକୁ ସେମାନେ ହୃଦୟଙ୍ଗମ କରିବା ଉଚିତ। ତେଣୁ ଯେହେତୁ TV, print media, electronic ମିଡ଼ିଆରେ ବାହାରିଗଲାଣି, ମୋ ମତରେ ତାଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ମାନିକି ମଧ୍ୟ ଏଇଠୁ ପଳାଉଛନ୍ତି।
में कुछ नहीं बोला। आज रात 2 बजे तक बॉर्डर में जो पर्ची काटाता है, वहाँ से 12,000 रुपया मेरा से ले लिया। कुछ नहीं बोला। जो पुरी में गाड़ी जाएगा कि नहीं जाएगा, वो नहीं माना किया। नहीं, हमको पता नहीं है।
वहाँ नहीं रोके?
नहीं, कहाँ से रुकेगा? नहीं, यही पहले रुका।
ଟୋଲଗେଟ୍ରେ ରେଷ୍ଟ୍ରିକ୍ସନ୍ କରାଯାଇଛି ଆଉଟସାଇଡ଼ର ଆଉ ଭିଜିଟର୍ସ ମାନଙ୍କୁ ପୁରୀ ନ ଯିବା ପାଇଁ, ଆଉ ଏଇ ସମୟରେ ଅଯଥାରେ ପୁରୀରେ ଭିଡ଼ ନ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏଇ ରୋକ ଲଗାଯାଇଛି। ଗୋଟେ ପ୍ଲାଟୁନ୍ ପୋଲିସ ଅଛନ୍ତି ଆଉ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି। ଆଉ।